अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭିତରେ ବୋଧେ ଏଜେ ଅଛନ୍ତି। ଏଜେ, ମୁଁ ଇସିତା। ଏଜେ, ଡୋର୍ ଓପନ୍ କର। ଭିତରେ ଏଜେ ଅଛନ୍ତି ନା ଅନ୍ୟ କିଏ?
ଇସିତା ମ୍ୟାମ୍, ଆପଣଙ୍କ ରୁମ୍ ସେପଟେ ଆରେଞ୍ଜ କରାହେଇଛି।
ଓକେ, ତମେ ଯାଅ, ମୁଁ ଆସୁଛି।
Thank ଗଡ୍, ତିନି ରାକ୍ଷସୀ ବୋହୂଙ୍କ ପାଇଁ ଭଗବାନ ବ୍ରହ୍ମ ରାକ୍ଷସୀ ଶାଶୁ ପଠେଇଛନ୍ତି। ଯା ହଉ, କେହି ବି ନାହାନ୍ତି। ହେଲେ କିଏ ଆସିବା ଆଗରୁ ମୋତେ ଶୀଘ୍ର ରେଡ଼ି ଏଠୁ ଯିବାକୁ ପଡ଼ିବ। ହଁ, ଦେଖିବାକୁ ତ ଆପଣ ବହୁତ କ୍ୟୁଟ୍। ଆପଣଙ୍କୁ ତ ଯିଏ ବି ଦେଖିବ ସେ ଭଲ ପାଇ ବସିବ। ସେଇଥିପାଇଁ ବୋଧେ ହିଟଲର ସବୁବେଳେ ଆପଣଙ୍କ ମେମୋରିରେ ହଜିଯାଆନ୍ତି। ଆପଣଙ୍କର ସବୁ ଜିନିଷକୁ ସେ ନିଜ ଜୀବନଠୁ ବି ଅଧିକା ଦାୟିତ୍ୱରେ ସମ୍ଭାଳିକି ରଖନ୍ତି। ଯେଉଁ ମଣିଷ ଆପଣଙ୍କର ସବୁ ଜିନିଷକୁ ଏତେ ଆଦର ଯତ୍ନରେ ରଖୁଛନ୍ତି, ସିଏ ଆପଣଙ୍କୁ କେତେ ଭଲ ପାଉଥିବେ ନା? ସେଇ କଥା ଭାବିକି ସତରେ ମୋତେ ବହୁତ ଖୁସି ଲାଗୁଛି। ହେଲେ ସତରେ କ'ଣ ଇଏ ସେଇ ହିଟଲର? ମୁଁ ତ ଭାବି ବି ପାରୁନି। ସତ କଥା ହେଲା, ହିଟଲର ଯେତେବେଳେ ରାଗି ନଥାନ୍ତି, ସିଏ 2 ବର୍ଷର କୁନି ଛୁଆ ଭଳିଆ ଦେଖାଯାଆନ୍ତି। ତାଙ୍କ ଗାଲ ତ ଦେଖିଲା ଭଳିଆ ହେଇଥାଏ। ମୁଁ ଯେମିତି ମୋ ଗାଲରେ ରୋଜ୍ ପାଉଡର ଲଗେଇକି ପିଙ୍କ ପିଙ୍କ ଦେଖାଯାଉଛି, ତାଙ୍କ ଗାଲ ବି ସେମିତି ପିଙ୍କିସ୍ ଦେଖାଯାଏ। ମେ ବି ଆପଣ ଯେତେବେଳେ ଥିଲେ, ସିଏ ବୋଧେ ସେତେବେଳେ ସେମିତି ରହୁଥିଲେ। ହିଟଲର ନା ଦେଖିବାକୁ ବହୁତ ହ୍ୟାଣ୍ଡସମ୍। ଆଉ ତାଙ୍କ ତିନି ବୋହୂ ତ ତାଙ୍କ ତିନି ଭଉଣୀ ଭଳିଆ ଦେଖାଯାଆନ୍ତି। କିନ୍ତୁ ଏଜେ ଆଉ ଆପଣଙ୍କ ଯୋଡ଼ି କେମିତି ଲାଗେ ଜାଣିଛନ୍ତି? ଆମ ସିରିଏଲର ଝିଲି ସିଏ ଅମ୍ବରଧାରା ଠିକ୍ ସେମିତି ଲାଗନ୍ତି। କିନ୍ତୁ ଭଗବାନ ନା ତମ ଦି ଜଣଙ୍କ ସାଙ୍ଗରେ ବହୁତ ଖରାପ କରୁଛନ୍ତି। ଆପଣ ଦି ଜଣଙ୍କୁ ଦୂରେଇ ଦେଇ ସେ ମୋଟେ ଠିକ୍ କରିନାହାନ୍ତି। ହିଟଲରଙ୍କୁ ଧୋକା ଦେଇଛନ୍ତି ସିଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।